ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ପୁଣି ଏକ ଜବରଦସ୍ତ ଚାପ୍ଟର ନେଇକି ଆସିଛି। ଆଜିର ଯେଉଁ କ୍ଲାସଟି ପିଲାମାନେ, ସିଏ ରହୁଛି କରେଣ୍ଟ ଆଫେୟାର ଉପରେ। କୋଉ କରେଣ୍ଟ ଆଫେୟାର? ଆପଣମାନେ ଦେଖିପାରୁଥିବେ ପିକ୍ଚରରୁ, ଆମର ଡିଫେନ୍ସ ଉପରେ, ଇଣ୍ଡିଆର ଡିଫେନ୍ସ ଉପରେ ଯେତେକ କ୍ୱେଶ୍ଚେନ୍ସ ଏଇ ଲାଟେଷ୍ଟ 2024ର ଆମେ ଜାନୁଆରୀ ମାସରେ ଦେଖିବା, ଆଉ ଡିସେମ୍ବରରେ ବି କିଛି ରହିବ ପିଲାମାନେ। 2024 ଡିସେମ୍ବର 23 2023 ମିଶିକି ଏଇ ଯେଉଁ 2 ମାସର ପିଲାମାନେ ଆମେ ଦେଖିବା ଏଇ ଯେଉଁ କରେଣ୍ଟ ଆଫେୟାରଟା, ଇଣ୍ଡିଆର ଡିଫେନ୍ସ ମାନେ ଭାରତର ରକ୍ଷା ସମ୍ବନ୍ଧୀୟ ପ୍ରଶ୍ନ, ଆମର ଯେଉଁ ଅଛି ଡିଫେନ୍ସ ମିନିଷ୍ଟ୍ରି ହେଲା, ତା ବାବଦରେ ଆମେ ଜାଣିବା କ'ଣ କ'ଣ ମିସାଇଲ କଥା, ନେଭି କଥା, ଏୟାରଫୋର୍ସ କଥା, ସବୁ ଡିଟେଲ୍ସ ଆମେ ମାନେ ୟା ଦେହରେ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବାବଦରେ ପ୍ରଶ୍ନ ଆପଣ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମ ପ୍ରଶ୍ନ ଡିସ୍କସନ୍ କରିବା। Which of the following organization celebrated its 66th, ତା ମାନେ 66ତମ କ'ଣ କରିଛି ପିଲାମାନେ, 66 Foundation Day on January 1, 2024? କେଉଁ ସଂସ୍ଥା ଏଇ ଜାନୁଆରୀ 1 ତାରିଖ ମାନେ 2024ରେ ତାର 66ତମ ଫାଉଣ୍ଡେସନ ଡେ ସେଲିବ୍ରେସନ କରିଛି ପିଲାମାନେ? ବଢ଼ିଆ ପ୍ରଶ୍ନ ସେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, DRDO। ତେଣୁ ୟା ବାବଦରେ ଟିକେ ଡିଟେଲ୍ସ ଜାଣିବା। DRDO କ'ଣ ପିଲାମାନେ? ଆପଣମାନେ ଟିକେ DRDO ବାବଦରେ ଜାଣି ନିଅନ୍ତୁ। ଏଇଠି ମୁଁ ଆପଣଙ୍କୁ ଦେଲି। DRDO ହେଲା ଆପଣଙ୍କର ଇଣ୍ଡିଆର Defence Research and Development Organisation, ଯୋଉଟାକି ତାର 66ତମ ଫାଉଣ୍ଡେସନ ଡେ ପାଳନ କରିଛି। କେବେ ନା ଜାନୁଆରୀ 1, 2024ରେ ହେଲା। ଏଇ 66ତମ ଯେଉଁ ପାଳନ କରାଗଲା, ସେଥିରେ ସେମାନଙ୍କର ଆପଣମାନେ ଜାଣିଥିବେ, ଆମର ଯିଏ ପୂର୍ବରୁ ଯିଏ ପ୍ରେସିଡେଣ୍ଟ ଡକ୍ଟର APJ Abdul Kalam ଏବଂ ଯାହାକୁ ମିସାଇଲ ମ୍ୟାନ୍ ବୋଲି ଜଣାଯାଏ ତାଙ୍କୁ ଏବଂ ଡକ୍ଟର VS Arunachalam ଦୁଇ ଜଣଙ୍କୁ, ଯିଏ ଫର୍ମର DRDOର ଚିଫ୍ ଥିଲେ, ତାଙ୍କୁ ଟ୍ରାଇବ୍ୟୁଟ୍ ଦିଆହେଇଛି ଡ୍ୟୁରିଂ ଦ DRDOର 66 ଫାଉଣ୍ଡେସନ ଡେ। ଏଇ ଯେଉଁ 66ତମ ଫାଉଣ୍ଡେସନ ଡେରେ ଜାନୁଆରୀ 1ରେ ସେମାନଙ୍କୁ ଆପଣଙ୍କର କ'ଣ ଦିଆହେଇଛି? ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦିଆହେଇଛି, ଟ୍ରାଇବ୍ୟୁଟ୍ କରାହେଇଛି ସେମାନଙ୍କ ପାଇଁ। DRDO ବାବଦରେ ଜାଣିବେ, ତାର ଫାଉଣ୍ଡେସନ ଡେ ହେଲା ପିଲାମାନେ 1958। ବର୍ତ୍ତମାନ ତାଙ୍କର ହେଡ୍ କିଏ ଅଛନ୍ତି? ଡକ୍ଟର ସମୀର ଭି କାମତ, ଯିଏକି ଚେୟାରମ୍ୟାନ୍ ଅଛନ୍ତି DRDOର। ଇମ୍ପୋର୍ଟାଣ୍ଟ ରହିବ ହେଲା। ହେଡକ୍ୱାର୍ଟର ହେଲା DRDO ଭବନ, ନ୍ୟୁ ଦିଲ୍ଲୀ ତାର ହେଡକ୍ୱାର୍ଟର। କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି DRDOଟା ପିଲାମାନେ? ମିନିଷ୍ଟ୍ରି ଅଫ ଡିଫେନ୍ସ, ରକ୍ଷା ମନ୍ତ୍ରଣାଳୟ ହେଲା। ରକ୍ଷା ମନ୍ତ୍ରଣାଳୟ ବିଭାଗରେ DRDO ଆସୁଛି। ମନେ ରହିଲା? ଏଇଥର DRDOରେ ସେମାନେ ଗୋଟେ ଟାର୍ଗେଟ ରଖିଛନ୍ତି। କୋଉ ପ୍ରକାର ପିଲାମାନେ ସଫ୍ଟୱେୟାରକୁ? କ୍ୱାଣ୍ଟିଟି ଡିଷ୍ଟାନ୍ସ ସଫ୍ଟୱେୟାର ଲଞ୍ଚ କରାଯାଇଛି। DRDO chairman ଏଇ ଅକେଜନରେ ସେମାନେ ଲଞ୍ଚ କରିଛନ୍ତି। ପ୍ରଶ୍ନ ଆସିପାରେ ଯେ କେଉଁ ସଫ୍ଟୱେୟାର ଗୋଟେ ଲଞ୍ଚ କରାହେଇଛି DRDO ଚେୟାରମ୍ୟାନଙ୍କ ଦ୍ୱାରା ଏଇ 66ତମ ପାଳନ ହେଲା ଯେତେବେଳେ ଫାଉଣ୍ଡେସନ ଡେ ଜାନୁଆରୀ 1, 2024ରେ? ମନେ ରଖିଥିବେ, କ୍ୱାଣ୍ଟିଟି ଡିଷ୍ଟାନ୍ସ ସଫ୍ଟୱେୟାର। କ୍ଲିୟର? DRDO ବାବଦରେ ଜାଣିଲେ, ସେ ପ୍ରଶ୍ନର ଉତ୍ତର ମଧ୍ୟ ଜାଣିଲେ। ନେକ୍ସଟ କ୍ୱେଶ୍ଚନ ନମ୍ବର 2 କୁ ଯିବା। In which city did the Defense Ministry sign contracts worth 802 crore for military equipment acquisition? ପିଲାମାନେ, ସେ କହୁଛି କେଉଁ ସହରରେ ଆମର ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି 802 କୋଟି ଟଙ୍କାର ମିଲିଟାରୀ ଇକ୍ୱିପମେଣ୍ଟ ପାଇଁ ପିଲାମାନେ? ମୁମ୍ବାଇ, କୋଲକାତା, ବେଙ୍ଗଲୁରୁ, ନ୍ୟୁ ଦିଲ୍ଲୀ। ଆପଣ ଜାଣିପାରୁଥିବେ, ଫଟୋ ମିନିଷ୍ଟରଙ୍କର ଅଛି। 2 ନମ୍ବର ପ୍ରଶ୍ନ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ସେଟା ନ୍ୟୁ ଦିଲ୍ଲୀରେ ହେଉଥିଲା। କୋଉଠି ହେଉଥିଲା ପିଲାମାନେ? ନ୍ୟୁ ଦିଲ୍ଲୀ। ତା ବାବଦରେ ମୁଁ ଆପଣଙ୍କୁ ଏଠି ଜଣେଇଦେବି, ଟିକେ ଦେଖନ୍ତୁ। Ministry of Defence two contract ସେମାନେ ପ୍ରକ୍ୟୁରମେଣ୍ଟ କରିଛନ୍ତି। ଗୋଟେ ହେଲା 697 bogie open military, ଯୋଉଟା BOM, ଏବଂ ଏଟା କଷ୍ଟ ଅଫ୍ 473 କୋଟି ଟଙ୍କାର, 473 କୋଟି ଟଙ୍କାର, ଏବଂ Jupiter Wagons Limited and procurement of quantity 56 mechanical minefield marking equipment MM ତିନିଟା ME ହେଲା ମାର୍କ 2। ଏଟା ଆପଣଙ୍କର କେତେ? 329 କୋଟି। ଗୋଟେ 473, ଆଉ ଗୋଟେ ଆପଣ 329 କୋଟିରେ ଏଇ ଜିନିଷ ସବୁ କ'ଣ କରାହେଇଛି ପିଲାମାନେ? ଆପଣଙ୍କର କଣ୍ଟ୍ରାକ୍ଟ ସାଇନ୍ କରାହେଇଛି। କୋଉ ସିଟିରେ ଏଟା ହଉଥିଲା? ଆପଣଙ୍କର ନ୍ୟୁ ଦିଲ୍ଲୀରେ। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରହିଲା? ଜାନୁଆରୀ 4, 2024ରେ ନ୍ୟୁ ଦିଲ୍ଲୀରେ ଏଇଟା ସାଇନ୍ କରାଗଲା। କ୍ଲିୟର? ସବୁ ଜିନିଷ ଏଠି ଆପଣ ପାଇଗଲେ। Next, what has the Indian Army declared 2024 as emphasizing its commitment to utilizing technology? କହୁଛି ଇଣ୍ଡିଆନ ଆର୍ମି ଡିକ୍ଲାର କରିଛି 2024ରେ କ'ଣ ଏମ୍ଫାସାଇଜ କରିବା ପାଇଁ, ତାର କମିଟମେଣ୍ଟ ୟୁଟିଲାଇଜିଂ ଟେକ୍ନୋଲୋଜିକୁ କ'ଣ କରିଛି ପିଲାମାନେ ଏଥର? ଇୟର ଅଫ୍ ଟେକ୍ନୋଲୋଜି ଅବଜରଭେସନ ନା ଇୟର ଅଫ୍ ମଡର୍ଣ୍ଣାଇଜେସନ ନା ଇୟର ଅଫ୍ ସାଇବର ସିକ୍ୟୁରିଟି ନା ଇୟର ଅଫ୍ ଇନଫ୍ରାଷ୍ଟ୍ରକ୍ଚର ଏନହାନ୍ସମେଣ୍ଟ? କୋଉଟା ପିଲାମାନେ ଆର୍ମି ଡିକ୍ଲାର କରିଛି, ଆମ ଭାରତୀୟ ଆର୍ମି ଡିକ୍ଲାର କରିଛି 2024 ଉପଲକ୍ଷେ?
କୋଉଟାକୁ ପିଲାମାନେ? 3 ନମ୍ବର ପ୍ରଶ୍ନ। Yes, correct answer option A ପିଲାମାନେ। କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଲା, ଇୟର ଅଫ୍ ଟେକ୍ନୋଲୋଜି ଅବଜରଭେସନ। ମନେ ରହିଲା? Next question number 4, what is the main objective of Operation Sarvashakti? ପିଲାମାନେ, ଏସବୁ ବଢ଼ିଆ ବଢ଼ିଆ ପ୍ରଶ୍ନ, ମଜାଦାର ପ୍ରଶ୍ନ। ଭାରତଙ୍କର ସେନାଙ୍କ ଦ୍ୱାରା ଇଣ୍ଡିଆନ୍ ଆର୍ମି ଲଞ୍ଚ କରିଛି ଗୋଟେ, ଆପଣ ଜାଣିଥିବେ, ସିଏ ହେଲା ଅପରେସନ କ'ଣ ତା ନା ସର୍ବଶକ୍ତି। ୟାର ମୁଖ୍ୟ ଅବଜେକ୍ଟିଭ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ସର୍ବଶକ୍ତି, ଏଇ ଯେଉଁ ଲଞ୍ଚ କରାଯାଇଛି ଇଣ୍ଡିଆନ୍ ଆର୍ମି ଦ୍ୱାରା, ତାର କ'ଣ କାମ? ଟେରୋରିଷ୍ଟ ମାନଙ୍କୁ ଏଲିମିନେଟ୍ ନା କାଉଣ୍ଟର ସାଇବର ଥ୍ରେଟ୍ସ ନା ପ୍ରୋଭାଇଡ ହ୍ୟୁମାନିଟାରିଆନ ଏଡ୍ସ ନା ଏନହାନ୍ସ ଡିପ୍ଲୋମେଟିକ୍ ରିଲେସନ? ପିଲାମାନେ, କ'ଣ କହିପାରିବେ? ପିଲାମାନେ, ଇଏ ଆକ୍ଚୁଆଲି ଆପଣଙ୍କର କରେକ୍ଟ ଆନ୍ସର ହେଲା ଅପସନ୍ ଏ, ଟେରୋରିଷ୍ଟ ମାନଙ୍କୁ ଏଲିମିନେଟ୍ କରିବା ପାଇଁ ଲଞ୍ଚ କରାଯାଇଛି, ତା ନାଁ ହେଲା ସର୍ବଶକ୍ତି। କ'ଣ କରାଯାଇଛି? ସର୍ବଶକ୍ତି। ଏଇ ଜାଗା ନାଁଟା ବି ଆପଣଙ୍କୁ ଏଇଠି କହିଦେବି, ଏଇଠି ତଳେ ଲେଖିଛି ନୋଟ୍ରେ ଦେଖନ୍ତୁ। Operation Sarvashakti has been initiated to neutralize terrorist in Pir Panjal range. ଏଇଟା ପୀର ପଞ୍ଜାଲ କ'ଣ ଜାଣିଛନ୍ତି ପିଲାମାନେ? ଇଏ ଗୋଟେ ଜାଗାର ନାଁ, ହିମାଳୟ ପାଦ ଦେଶରେ, ପୁରା ପାହାଡ଼ର ତଳେ ଇଏ ଗୋଟେ ଜାଗା। ଏଇଠି ଆପଣଙ୍କର ଟେରୋରିଷ୍ଟ ମାନଙ୍କୁ ନ୍ୟୁଟ୍ରାଲାଇଜ କରିବା ପାଇଁ ସେ ଯେଉଁ ଇଣ୍ଡିଆନ୍ ଆର୍ମି କରିଛନ୍ତି ଅପରେସନ, ତା ନାଁ ହେଲା ସର୍ବଶକ୍ତି। କ'ଣ କରିଛନ୍ତି? ସର୍ବଶକ୍ତି। The operation involves coordinated efforts by the army, police, CRPF and intelligence agency to prevent the revival of terrorism in Jammu Kashmir. Jammu Kashmir terrorism ମାନଙ୍କୁ ପ୍ରିଭେଣ୍ଟ କରିବା ପାଇଁ ଏ ଯେଉଁ ଆମର ଅପରେସନ ସର୍ବଶକ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟେରୋରିଷ୍ଟ ମାନଙ୍କ ପାଇଁ। ବଢ଼ିଆ ପ୍ରଶ୍ନ, ବହୁତ ଜିନିଷ ଜାଣିଲେ। ପୀର ପଞ୍ଜଲ ଜାଗାଟା ଆପଣ ଜାଣିପାରିବେ, ହିମାଳୟ ପାଦ ଦେଶର ଜାମ୍ମୁ କାଶ୍ମୀର, ଏସବୁ ଜିନିଷ ଆପଣ କ୍ଲିୟର। Very good. ଚାଲ next 5, which missile system was flagged off for delivery to Indian Air Force? କେଉଁ ମିସାଇଲ ସିଷ୍ଟମ ଇଣ୍ଡିଆକୁ ଫ୍ଲାଗଡ ଅଫ୍ ହେଇସାରିଛି, ମାନେ ରେଡି? ଆପଣମାନେ ଦେଖନ୍ତୁ, ଏଇ ଚିତ୍ର ବି ଆପଣ ଦେଖିପାରୁଥିବେ। ତା ନାଁ କ'ଣ? ବ୍ରହ୍ମୋସ, ଅଗ୍ନି, ଅସ୍ତ୍ର, ନିର୍ଭୟ। ବଢ଼ିଆ ପ୍ରଶ୍ନ ପିଲାମାନେ, କୋଉଟା ହବ? ଫଟାଫଟ ଆନ୍ସର ଦିଅନ୍ତୁ। ୟେସ୍, ଏଇଟା ଯୋଉ ଦେଖୁଛନ୍ତି, ଇଏ ମିସାଇଲ ନାଁ ହେଲା ଅସ୍ତ୍ର। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ୟା ନାଁ କ'ଣ? ଅସ୍ତ୍ର। ଟିକେ ଲକ୍ଷ୍ୟ କରନ୍ତୁ, ୟୁନିୟନ ମିନିଷ୍ଟର ଅଜୟ ଭଟ୍ଟ, ଇଏ ବି ଗୋଟେ କ୍ୱେଶ୍ଚେନ୍, ସେ ଫ୍ଲାଗଡ ଅଫ୍ କରିଛନ୍ତି ଅସ୍ତ୍ର, ଯୋଉଟାକି ଏୟାର ଟୁ ଏୟାର ମିସାଇଲ। ପ୍ରଶ୍ନ ଆସିବ, ଅସ୍ତ୍ର ମିସାଇଲ କେଉଁ ପ୍ରକାର? ଲ୍ୟାଣ୍ଡ ଟୁ ଏୟାର ନା ଆପଣଙ୍କର ଏୟାର ଟୁ ଏୟାର ବିଭିନ୍ନ। ଏଟା ହେଲା ଏୟାର ଟୁ ଏୟାର ମିସାଇଲ। କିଏ ଡେଭଲପ କରିଛି ନା DRDO and manufactured by Bharat Dynamics Limited. ଗୋଟେ remarkable beyond visual range BVR କ୍ୟାପାବିଲିଟିର 100 kilometre exceeding, ଯୋଉଟାକି ତା ନାଁ ହେଲା ଅସ୍ତ୍ର ମିସାଇଲ। ଇଏ ହେଲା ଇଣ୍ଡିଆନ୍ ଟେକ୍ନୋଲୋଜିକାଲ ପ୍ରୋଗ୍ରେସକୁ ଆପଣଙ୍କର ଦେଖାଉଛି। ମନେ ରହିଲା? ତା ନାଁ ହେଲା ଅସ୍ତ୍ର, air to air missile developed by DRDO, manufacture କିଏ କରିଛି? ଭାରତ ଡାଇନାମିକ୍ସ ଲିମିଟେଡ୍। ମନେ ରହିଲା? କ୍ଲିୟର ପିଲାମାନେ? ୟୁନିୟନ ମିନିଷ୍ଟର କିଏ? ଅଜୟ ଭଟ୍ଟ। Next, what is the name of the first indigenous medium altitude long endurance MALE? ୟାର ଫୁଲ ଫର୍ମ ଲେଖିକି ରଖ ପିଲାମାନେ। ମେଲ୍ ର ଫୁଲ ଫର୍ମ କ'ଣ? ଗୋଟେ drone recently acquired by the Indian Navy. Indian Navy ଦ୍ୱାରା ଗୋଟେ ଡ୍ରୋନ୍ କୁ ଏବେ ଆକ୍ୱାୟାର୍ଡ କରାଯାଇଛି ପ୍ରଥମ ଥର ପାଇଁ, ଫାଷ୍ଟ, ଯୋଉଟା କି ମେଲ୍। ମେଲ୍ ର ଫୁଲ ଫର୍ମ ଏଇଠୁ ଦେଖିପାରୁଥିବେ, ମିଡିୟମ ଅଲ୍ଟିଟ୍ୟୁଡ ଲଙ୍ଗ ଏଣ୍ଡୁରାନ୍ସ। ସେଇ ଯୋଉ ଡ୍ରୋନଟା ରିସେଣ୍ଟଲି କରାଯାଇଛି, ତାର ନାଁ କ'ଣ? ଏଇ ଯୋଉ ଡ୍ରୋନଟେ ଦେଖୁଛନ୍ତି ପିଲାମାନେ, ୟାର ନାଁ କ'ଣ? ସ୍କାଏ ଗାର୍ଡିଆନ, ଦୃଷ୍ଟି 10 ଷ୍ଟାର ଲାଇନର, ଫାଲକନ I, ଏରୋହକ୍। କ'ଣ ପିଲାମାନେ କରେକ୍ଟ ଆନ୍ସର ହେଇଯିବ? Yes, you are correct, option B ପିଲାମାନେ। ୟାର ନାଁ ହେଲା ଦୃଷ୍ଟି 10 ଷ୍ଟାର ଲାଇନର। ଇଏ ଗୋଟେ drone, MALE, male type, first indigenous medium altitude long endurance drone, ଯୋଉଟାକି ରିସେଣ୍ଟଲି ଇଣ୍ଡିଆନ୍ ନେଭି ଦ୍ୱାରା ଏଟାକୁ ଆକ୍ୱାୟାର୍ଡ କରାଯାଇଛି। ତା ଡିଟେଲ୍ସ ଆପଣ ଯଦି ଜାଣିବେ, ଏଇଠି ମୁଁ ଲେଖିଛି। ଇଣ୍ଡିଆନ୍ ନେଭି ରିସେଣ୍ଟଲି ଯୋଉଟା କରିଛି, ତା ନାଁ ହେଲା ଦୃଷ୍ଟି 10 ଷ୍ଟାର ଲାଇନର, ଯୋଉଟାକି ଗୋଟେ ଏରିଆଲ ଭେହିକିଲ, ଦ ଫାଷ୍ଟ ଆପଣ ଯଦି କହିବେ MALE drone making a significant enhancement in intelligence, surveillance. ଆପଣଙ୍କର ପ୍ରତ୍ୟେକ କ୍ୟାପାବିଲିଟି ହିସାବରେ ଆପଣଙ୍କୁ କ'ଣ କରିବ ଇଏ? ସପୋର୍ଟ କରିବ ଇଣ୍ଡିଆନ୍ ନେଭିକୁ। ହେଲା, ଯଦି ଆମେ କହିବା କାହା ଦ୍ୱାରା ମାନୁଫ୍ୟାକ୍ଚର ହେଇଛି ପିଲାମାନେ, ମାନୁଫ୍ୟାକ୍ଚର ହେଇଛି by Adani Defence and Aerospace in collaboration with, କାହା ସାଙ୍ଗରେ କୋଲାବୋରେସନ ହେଇଛି ନା ଇସ୍ରାଏଲି ଡିଫେନ୍ସ ସାଙ୍ଗରେ କୋଲାବୋରେସନ କରିକି ମାନୁଫ୍ୟାକ୍ଚର କରିଛି ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍। ମନେ ରହିଲା? ୟାର ବହୁତ ପ୍ରକାର ଡ୍ରୋନ୍ର ଭର୍ସାଟିଲିଟି ଏବଂ ଆଡଭାନ୍ସ ଫିଚର୍ସ ପାଇଁ ୟାର ବହୁତ ନାମ ଅଛି ଏବଂ ଇଏ ପ୍ରଥମ ଥର ପାଇଁ ଇଣ୍ଡିଆନ୍ ନେଭି ୟାକୁ କ'ଣ କରିଛି? ଆଡପ୍ଟ କରିଛି। ମନେ ରହିଲା? ତା ନାଁ ହେଲା ଦୃଷ୍ଟି 10 ଷ୍ଟାର ଲାଇନର। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। କିଏ କହିପାରିବ ପିଲାମାନେ, ଏଇଠି ଯଦି ମୁଁ ଆପଣଙ୍କୁ ପଚାରିବି, who is the chief of the navy? Navy officer ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? କିଏ ଅଛନ୍ତି? ପ୍ରଶ୍ନ ପଚାରିଦେବ ଯଦି ନେଭିର ଚିଫ୍। ୟେସ୍, ଆର୍ ହରି କୁମାର। କିଏ ଅଛନ୍ତି? ଆର୍ ହରି କୁମାର। ଇଏ ନେଭିର ଚିଫ୍ ଅଛନ୍ତି। ମନେ ରହିଲା? ନେକ୍ସଟ 7 ନମ୍ବର ପ୍ରଶ୍ନ। ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ, ପୁରା ସେପାରେଟ୍ କରିକି ଆପଣଙ୍କ ପାଇଁ ଆଣିଛି। ଦେଖନ୍ତୁ, ଗୋଟେ ବନ୍ଧୁକୁ ଆପଣ ଦେଖୁଥିବେ। କ'ଣ ପିଲାମାନେ ଇଏ? ଓକେ, ଦେଖିବା। What is the name of the indigenous assault rifle? ଏ ଯେଉଁ ରାଇଫେଲଟେ ଦେଖୁଛନ୍ତି, ଲଞ୍ଚ କରିଛି, କିଏ କରିଛି? ଡିଆରଡିଓ କରିଛି। କିଏ କରିଛି ପିଲାମାନେ? DRDO, for the armed force. Armed force ପାଇଁ କରିଛି। ତାହେଲେ କୁହନ୍ତୁ ୟାର ନାଁ କ'ଣ? ଯୋଉଟା ପିକ୍ଚର ଆପଣଙ୍କୁ ଦେଖେଇଲି, ତା ନାଁ କ'ଣ? କିଏ କହିପାରିବ ପିଲାମାନେ? ତାର ନାଁଟା କ'ଣ? ଏଇ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ଏଟାକୁ କିଏ କରିଛି ଲଞ୍ଚ? ଡିଆରଡିଓ କରିଛି ତାର ଆର୍ମଡ ଫୋର୍ସ ପାଇଁ। ତାର ନାଁ କ'ଣ କହିଲେ ପିଲାମାନେ? କ'ଣ ହବ? କହିପାରିବେନି? ଅପସନ୍ ଅଛି ବା ଉଗ୍ରମ, ରକ୍ଷକ, ନିର୍ଭୟ, ଶକ୍ତି। କୋଉଟା ହବ ପିଲାମାନେ? କୋଉଟା? 7 ନମ୍ବର। ୟେସ୍, ଅପସନ୍ ଏ। ୟା ନାଁ ହେଲା ଉଗ୍ରମ। କ'ଣ? ଉଗ୍ରମ। 7 ନମ୍ବର ପ୍ରଶ୍ନ, ଅପସନ୍ ଏ। ଟିକେ ଡିଟେଲ୍ସ ଦେଖିଦେବା। The Defence Research and Development Organisation, DRDO, ଗୋଟେ ଲଞ୍ଚ କରିଛି ଆସଲ୍ଟ ରାଇଫଲ, ତାର ନାଁ ହେଲା ଉଗ୍ରମ, ଯୋଉଟା କି ଆପଣଙ୍କୁ କ'ଣ କରିବ? To meet the operational requirements of armed force, paramilitary and state police, ତାଙ୍କୁ ସହଯୋଗ କରିବ। ଏଇ ଯେଉଁ ରାଇଫଲଟି ତାଙ୍କ ପାଇଁ ପ୍ରଥମେ ଡିଆରଡିଓ ଦ୍ୱାରା ଏଟା ଲଞ୍ଚ କରାଯାଇଛି, ଯୋଉଟାକି ପ୍ରଥମ ହେଲା ଆପଣଙ୍କର ଆର୍ମ ଫୋର୍ସ ପାଇଁ ଡିଆରଡିଓ ଲଞ୍ଚ କରିଛି। ତା ନାଁ ହେଉଛି ଉଗ୍ରମ। ମନେ ରହିଲା ପିଲାମାନେ? କ୍ଲିଅର? ୟାର ରିପ୍ଲେସ୍ ଦ ଏଇଠି ଲେଖା ହେଇଛି ପୁରା, ଦେଖନ୍ତୁ। It has been developed by, କାହା ଦ୍ୱାରା ଡେଭଲପ ହେଇଛି? Armament Research and Development Establishment, ARD ଦ୍ୱାରା ହେଇଛି। ଇଏ ଗୋଟେ ଡିଆରଡିଓର ସହଯୋଗରେ ଏବଂ ହାଇଦ୍ରାବାଦ ବେସ୍ଡ ପ୍ରାଇଭେଟ ଫିର୍ମ ଆପଣଙ୍କର ତା ସାଙ୍ଗରେ ପ୍ରାଇଭେଟ ଲିମିଟେଡ୍। ଓକେ, ତିନୋଟି ମିଶିକି କରିଛନ୍ତି, କିନ୍ତୁ ମୁଖ୍ୟତଃ ଆପଣଙ୍କର ରହିବ ଡିଆରଡିଓ ଆଉ ଏଆରଡି। ମନେ ରହିଲା ପିଲାମାନେ? ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଜାଣିଗଲେ। ନେକ୍ସଟ ପ୍ରଶ୍ନ ଆପଣ ଯଦି ଦେଖିବା, ଆଉ ଏଇଟା ବି ଗୋଟେ ପିଲାମାନେ ମନେ ରଖିଥିବେ, ଉଗ୍ରମ ରାଇଫଲର ଯଦି ଆମେ କ'ଣ ପାଇଁ ଆପଣ ଯଦି ସେଇଟାକୁ ଭାବୁଥିବେ ଯେ ଏଇଟା କ'ଣ ପାଇଁ ଉଗ୍ରମ ଦିଆଯାଇଛି, ତାର ମୁଖ୍ୟ କାମ ରହିବ ପିଲାମାନେ, ଏଇଟା ଇଣ୍ଡିଆନ୍ ଏୟାର ଫୋର୍ସରେ ଆଗରୁ ଯେଉଁଟା ଆପଣମାନେ ଦେଖୁଥିବେ, କରେଣ୍ଟଲି ଯେଉଁଟା ୟୁଜ୍ କରାଯାଏ, ସେଇଟାକୁ ଏଟା ଚେଞ୍ଜ କରାଗଲା। ଆଇଏନ୍ଏସ୍ଏସ୍ ରାଇଫଲ ଯେଉଁଟା ଆପଣଙ୍କର କରେଣ୍ଟ ୟୁଜ୍ କରାଯାଉଥିଲା, ତା ବଦଳରେ ବି ଆପଣ ଏଇଟାକୁ ବ୍ୟବହାର କରିପାରିବେ। ମନେ ରହିଲା? ୟା ନାଁ ହେଲା ଉଗ୍ରମ। ଏଟା କାହାକୁ ରିପ୍ଲେସ୍ କରାଗଲା? ଆମର ଇଣ୍ଡିଆନ୍ ଆର୍ମ ଫୋର୍ସ ମାନେ ଯେଉଁ ବ୍ୟବହାର କରୁଥିଲେ ଆଇଏନ୍ଏସ୍ଏସ୍ ରାଇଫେଲ, ଯେଉଁଟା କରେଣ୍ଟଲି ବ୍ୟବହାର ଚାଲିଛି, ତାକୁ ବର୍ତ୍ତମାନ କ'ଣ କରାଗଲା? ରିପ୍ଲେସ୍ କରାଗଲା। କ୍ଲିଅର ପିଲାମାନେ? ମନେ ରହିଲା? ଆଇଏନ୍ଏସ୍ଏସ୍ ର ଫୁଲ ଫର୍ମ କ'ଣ କିଏ କହିପାରିବେ? ଇଣ୍ଡିଆନ୍ ସ୍ମଲ୍ ଆର୍ମସ ସିଷ୍ଟମ। ମନେ ରହିଲା? ଇଣ୍ଡିଆନ୍ ସ୍ମଲ୍ ଆର୍ମ ସିଷ୍ଟମ ଗୋଟେ ଗନ୍ର ଟାଇପ୍ ପିଲାମାନେ, ରାଇଫେଲ, ଆସଲ୍ଟ ରାଇଫଲ ହେଲା। ତା ବଦଳରେ ଏଇଟାକୁ ବ୍ୟବହାର କରାଗଲା, ତା ନାଁ ହେଲା ଉଗ୍ରମ। ନେକ୍ସଟ 8 ନମ୍ବର ପ୍ରଶ୍ନ କ'ଣ ଅଛି? What is the theme of the ninth chapter of Capsules on Science, Technology and Applied Research? ପିଲାମାନେ, କ୍ୟାପଷ୍ଟରର ଫୁଲ ଫର୍ମ ଦେଇଛି ଏଠି। କ୍ୟାପଷ୍ଟର ଯୋଉଟାକି inaugurated by the Chief of the Defence Staff, CDS, General Anil Chauhan at the Military Institute of Technology ରେ ପୁନେରେ ଏଇଟା କରାଇଲେ। ସେଠି ଯୋଉ ନାଇନ୍ଥ କ୍ୟାପଷ୍ଟରର ନଅତମ ଯୋଉ ଚାଲିଥିଲା ଇନାଗୁରେସନ, ସେଥିରେ ଥିମ୍ କ'ଣ ଥିଲା ଏ ବର୍ଷର? 8 ନମ୍ବର ପ୍ରଶ୍ନ, ଥିମ୍ କ'ଣ ଥିଲା? ମନେ ରଖିଥିବେ, କରେକ୍ଟ ଆନ୍ସର ଏଥର ଥିମ୍ ଅଛି option D, artificial intelligence transforming warfare. ଏଇଟା okay, artificial intelligence transforming warfare. ଏଇଠି ବହୁତ ଜିନିଷ ଜାଣିଗଲେ। ଆପଣଙ୍କର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫରେ କିଏ ଅଛନ୍ତି? ଜେନେରାଲ ଅନିଲ ଚୌହାନ। ହେଲା, କୋଉଠି କରିଥିଲେ? ପୁନେରେ କଲେ। କୋଉ ଜାଗାରେ? MIT, military institute of ଟେକ୍ନୋଲୋଜିରେ। କେତେତମ ନା ନଅତମ। କ'ଣ ହଉଥିଲା? କ୍ୟାପଷ୍ଟର, Capsules on Science, Technology and Applied Research. କେତେ ପ୍ରଶ୍ନ ଏଠୁ ତିଆରି ହେଇପାରିବ। ମନେ ରହିଲା? Next 9 number, where did the joint exercise Sahayog Kaizen between the Indian and Japanese Coast Guard take place? ପିଲାମାନେ, ଇଏ ବି ବଢ଼ିଆ ପ୍ରଶ୍ନ। ଆପଣଙ୍କର ସହଯୋଗ କ'ଣ ଅଛି? ସହଯୋଗ କାଇଜିନ୍ ହେଲା, ସହଯୋଗ କାଇଜିନ୍। ଏଇ ଯୋଉ ଗୋଟେ ମିଲିଟାରୀ ଏକ୍ସରସାଇଜ ଅଭ୍ୟାସ କାହା କାହା ଭିତରେ ହେଇଛି? ଇଣ୍ଡିଆନ ଏବଂ ଜାପାନିଜ କୋଷ୍ଟ ଗାର୍ଡଙ୍କ ଭିତରେ ହେଇଥିଲା। ସେ କହୁଛି କେଉଁଠାରେ ହେଇଥିଲା? ବଢ଼ିଆ ପ୍ରଶ୍ନଟେ। ଏଇ ଆପଣ ଦେଖିପାରୁଥିବେ, ଇଣ୍ଡିଆର ଏବଂ ଜାପାନିଜ କୋଷ୍ଟ ଗାର୍ଡଙ୍କର ମିଶିକି ଏଟା ସହଯୋଗ କାଇଜେନ୍ ଯୋଉଟା କୋଉଠି ହେଇଥିଲା ବୋଲି ପ୍ରଶ୍ନ ପଚାରୁଛି। ମୁମ୍ବାଇ, କୋଚି, ଚେନ୍ନାଇ, ବିଶାଖାପଟନମ। କୋଉଟା ପିଲାମାନେ? ୟେସ୍, କରେକ୍ଟ ଆନ୍ସର ହେଇଗଲା ଚେନ୍ନାଇ। କୋଉଠି ହେଇଥିଲା ପିଲାମାନେ? ଚେନ୍ନାଇ। ମନେ ରହିଲା? ଡିଟେଲ୍ସ ଟିକେ ଯଦି ଜାଣିବା, ଏଠି ନୋଟରେ ଦେଇଛି, India and Japanese Coast Guard successfully conducted the joint exercise, ତା ନାଁ ହେଲା Sahayog Kaizen, off the coast of Chennai. କୋଉଠି ହେଇଛି? ଚେନ୍ନାଇ। ହେଲା। This collaborative effort initiated January 8ରେ ଏଟା ଇନିସିଏଟ୍ କରାହେଲା ଏଇ ଯେଉଁ ଦୁଇ ଜଣ ମିଶିକି, ଇଣ୍ଡିଆର ଆଉ ଜାପାନିଜ କୋଷ୍ଟଗାର୍ଡ, ଏକର ମୁଖ୍ୟ ଉଦ୍ଦେଶ୍ୟ ହେଲା enhancing interoperability and sharing best practice in maritime law of enforcement, search and rescue operation and pollution response at sea। ସବୁ ଦିଗକୁ ଲକ୍ଷ୍ୟ କରିକି, ସମୁଦ୍ରର ପଲ୍ୟୁସନ୍ କଥା ହଉ, ରେସ୍କ୍ୟୁ ଅପରେସନ୍ କଥା ହଉ, ଖୋଜିବା, ସର୍ଚ୍ଚ କରିବା, ମେରିଟାଇମ୍ର ଲ ଏନଫୋର୍ସ, ୟାର ସବୁ ଅଭ୍ୟାସକୁ ନେଇକି ଭାରତ ଆଉ ଜାପାନିଜ କୋଷ୍ଟଗାର୍ଡଙ୍କ ଭିତରେ ଆପଣଙ୍କ ଚେନ୍ନାଇଠାରେ ଗୋଟେ ଅଭ୍ୟାସ ହେଇଯାଇଛି ମିଳିତ ଉଦ୍ୟମରେ। ସେଇ ଅଭ୍ୟାସର ନାଁ ହେଉଛି ସହଯୋଗ କାଇଜିନ୍। ମନେ ରହିଲା ପିଲାମାନେ? କେଉଁ ଜାଗାରେ ହେଇଛି? ଚେନ୍ନାଇ। କେବେ ହେଇଥିଲା? ଜାନୁଆରୀ 8। ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, ବଢ଼ିଆ ପ୍ରଶ୍ନ। 10 number, which Indian Navy vessel arrived in Colombo, Sri Lanka? Colombo ଆପଣ ଜାଣିଥିବେ ଶ୍ରୀଲଙ୍କାର ରାଜଧାନୀ। କେଉଁ ଇଣ୍ଡିଆର ନେଭି ଭେସେଲ ଯାଇକି ଶ୍ରୀଲଙ୍କାରେ ପହଞ୍ଚିଛି ଜାନୁଆରୀ 8 2024ରେ? କ'ଣ କରିବା ପାଇଁ ପିଲାମାନେ? To strengthen bilateral ties and support the vision of SAGR, Sagar। ୟାର ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ସାଗର କ'ଣ? Security and growth for all in the region, Sagar, SAGAR। ପିଲାମାନେ, ସେଇ ୟାର ନାଁ କ'ଣ? ଏଇ ଯେଉଁ ଚିତ୍ରରେ ଦେଖୁଛନ୍ତି, ୟାର ନାଁ କ'ଣ? ସେମାନେ ତାଙ୍କୁ ବହୁତ ବଡ଼ ଆକାରରେ welcome କରିଥିଲେ ସବୁ ନେଭି ଅଫିସର ମାନେ, ଆପଣମାନେ ଏଟାକୁ ଦେଖିଥିବେ। ସେ ଯାଇକି ଜାନୁଆରୀ 8 2024ରେ ଆରାଇଭ୍ କରିଛି, ପହଞ୍ଚିଛି କଲମ୍ବୋ ଶ୍ରୀଲଙ୍କାରେ। ଏଇ ଯେଉଁ ଭେସେଲର, ଏଇ ଯେଉଁ ଦେଖୁଛନ୍ତି ପିକ୍ଚର, ତାର ନାଁ କ'ଣ ବୋଲି ପ୍ରଶ୍ନ ପଚାରିଛି 10 ନମ୍ବରରେ। ମନେ ରଖିଥିବେ ପିଲାମାନେ, ୟା ନାଁ ହେଉଛି INS Kavra. Option ଏ ରେ ଆପଣମାନେ ୟାର ଆନ୍ସର ପାଇବେ। ହେଲା, ମନେ ରଖିଥିବେ INS Kavra. Details ଟିକେ ଦେଖିବା। INS Kavra ଯୋଉଟା ଇଣ୍ଡିଆର navy first attack craft, first ମାନେ ବହୁତ ସ୍ପିଡ ଆଟାକ୍ କ୍ରାଫ୍ଟ ଯୋଉଟାକି ଆମ ଭାରତର, ସେ ଯାଇକି କଲମ୍ବୋରେ ପହଞ୍ଚି ଶ୍ରୀଲଙ୍କାରେ, emphasizing the commitment of both nations, ଦୁଇଟି ଦେଶ, ଦୁଇଟି ଆପଣଙ୍କର କଣ୍ଟ୍ରି ଭିତରେ ତା ନେସନକୁ ବାଇଲେଟରାଲ କୋଅପରେସନକୁ ବଢ଼ାଇବା ପାଇଁ, ଏନହାନ୍ସ କରିବା ପାଇଁ ମେରିଟାଇମ୍ ଡୋମେନ୍ରେ ଆପଣଙ୍କର ଏଇଟା ଯାଇକି ପହଞ୍ଚିଛି। ଏଟା the visits align with Prime Minister Narendra Modi's vision of security। ତାଙ୍କର ମୋଦିଙ୍କର ଯେଉଁ ଏଇ ସାଗର ଆପଣ ଲକ୍ଷ୍ୟ କରୁଥିବେ, କ'ଣ ସାଗର? Security and growth of all in the region, ସେଇ ଅଣ୍ଡରରେ ଏଇଟା ପିଲାମାନେ ଆସୁଛି। ଏଇ ଯେଉଁ ଆପଣ ଭେହିକିଲଟି ଦେଖୁଛନ୍ତି ବା ଆପଣ ଯେଉଁ ପିକ୍ଚର ଦେଖୁଛନ୍ତି, ତାର ନାଁ ହେଉଛି INS Kavra. ମନେ ରହିଲା ପିଲାମାନେ? Next, very good. Question number 11. In the 2024 Global Fire Power Military Strength Ranking, which position did India claim? Most important, most important. ପିଲାମାନେ, ଆମର ରିସେଣ୍ଟଲି 2024ରେ ଗ୍ଲୋବାଲ ମାନେ ପୁରା ପାଖାପାଖି ଆପଣଙ୍କର 145ଟି ଦେଶ ଏଥିରେ ଭାଗ ନେଇଥିଲେ, ମାନେ ଲିଷ୍ଟ ଆସେ, ସେଇ ଭିତରେ ମିଲିଟାରୀର କାହାର କେତେ ଷ୍ଟ୍ରେନ୍ଥ ଅଛି ପିଲାମାନେ, ତାଙ୍କୁ ର୍ୟାଙ୍କିଙ୍ଗ କରାଯାଇଛି ଫାୟାର ପାୱାର ଉପରେ। ହେଲା, ଆମ ଇଣ୍ଡିଆର ପୋଜିସନ କେତେ ଅଛି କିଏ କହିପାରିବେ? ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଆପଣଙ୍କ ପାଇଁ ବାଛି ବାଛିକି ମୁଁ ଡିଫେନ୍ସ ଉପରେ ପ୍ରଶ୍ନ ଆଣିଛି ଆପଣଙ୍କୁ ଇଜି କରିବା ପାଇଁ। କୁହନ୍ତୁ ପିଲାମାନେ, 11 ନମ୍ବର ଆନ୍ସର କ'ଣ ହବ? କ'ଣ ହବ ପିଲାମାନେ? ପିଲାମାନେ, ଇଣ୍ଡିଆ ଅଛି 4 ନମ୍ବରରେ। ତାର ଷ୍ଟ୍ରେନ୍ଥ ଅଛି, ମିଲିଟାରୀ ଷ୍ଟ୍ରେନ୍ଥ କେତେ ନମ୍ବରରେ ଅଛି? 4 ନମ୍ବରରେ। ତେଣୁ ମନରେ ଆସୁଥିବ ତାହେଲେ 1 ନମ୍ବରରେ କିଏ ଅଛି, ଟିକେ ନୋଟ୍ କରିଦିଅ ପିଲାମାନେ। ୟୁନାଇଟେଡ୍ ଷ୍ଟେଟ୍ସ ଅଛି 1 ନମ୍ବରରେ। 2 ନମ୍ବରରେ ମିଲିଟାରୀ ଷ୍ଟ୍ରେନ୍ଥ ର୍ୟାଙ୍କିଙ୍ଗରେ ସେକେଣ୍ଡରେ ଆସୁଛି ରୁଷିଆ। କିଏ ଆସୁଛି? ରୁଷିଆ। 3 ନମ୍ବରରେ ଆପଣଙ୍କୁ ଆସିଯାଉଛି କିଏ? ଆପଣଙ୍କର ଚାଇନା। କିଏ ଆସିଲା? ଚାଇନା। 4 ନମ୍ବରରେ ଇଣ୍ଡିଆ। 4 ନମ୍ବରରେ କିଏ ଆସିଲା? ଇଣ୍ଡିଆ। ଆଉ ଗୋଟେ କହିଦେଉଛି ପିଲାମାନେ, 5 ନମ୍ବରରେ ବି ଆସୁଛି ସାଉଥ କୋରିଆ। କିଏ ଆସୁଛି? ସାଉଥ କୋରିଆ। ଏଙ୍କର ପାୱାର ହିସାବରେ ଆସିଛି, ମିଲିଟାରୀ ଷ୍ଟ୍ରେନ୍ଥ ର୍ୟାଙ୍କିଙ୍ଗ ହିସାବରେ ଏଟା ଆସୁଛି, ପାୱାର ଇଣ୍ଡେକ୍ସ, ଏଟା ଗୋଟେ ଇଣ୍ଡେକ୍ସ ଆସିଛି। ୟାର ଭ୍ୟାଲ୍ୟୁ ବି ପିଲାମାନେ ଆସିଛି, ୟୁଏସ୍ର 0.699, ଏମିତି ସବୁ ଆସିଛି। ହେଲା, ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସାର୍ ଆପଣ ତ କହିଲେ 145ଟି ଦେଶଙ୍କର ଲିଷ୍ଟ ଅଛି, ଆପଣ ଷ୍ଟାର୍ଟିଂରୁ 1 2 3 4 5 କହିଦେଲେ, ଆଉ ଟିକେ ଶେଷ ଆଡ଼ୁ କୁହନ୍ତୁ କିଏ ଅଛନ୍ତି, ଆମେ ଟିକେ ଜାଣିବା। ପିଲାମାନେ, ଯଦି ପରୀକ୍ଷାରେ ପ୍ରଶ୍ନ ପଚାରିବ ସବା ଶେଷରେ ପାୱାର ଇଣ୍ଡେକ୍ସରେ କିଏ ଅଛି, ମାନେ 145ରେ, ମନେ ରଖିଥାନ୍ତୁ ଭୁଟାନ। କିଏ ଅଛି? ଭୁଟାନ। ଆଉ 144ରେ ମୋଲଦୋଭା, ମୋଲଦୋଭା କଣ୍ଟ୍ରିର ନାଁ। ଆଉ ଯଦି 143 କଥା କହିବି, ସୁରିନେମ୍। କଣ୍ଟ୍ରିର ନାଁ କ'ଣ? ସୁରିନେମ୍। ହେଲା, ସବା ଶେଷରେ ଅଛି ଭୁଟାନ, ସବା ଫାଷ୍ଟରେ ଅଛି ୟୁନାଇଟେଡ୍ ଷ୍ଟେଟ୍, ଆମ ଭାରତ ଅଛି 4 ନମ୍ବରରେ। ବଢ଼ିଆ କଥା ପିଲାମାନେ, ଏ ଜିନିଷ ଆପଣ ଜାଣିଲେ। ଯଦି ଡିଟେଲ୍ସ ଜାଣିବେ, ଏଇଠି ବି ମେନସନ୍ କରିଛି, the ranking encompassing 145 country, ଆପଣଙ୍କର ମୋର୍ ଦାନ୍ 60ଟା ଫ୍ୟାକ୍ଟର୍ସ, 60ଟା ଦିଗକୁ ଲକ୍ଷ୍ୟ କରାଇକି, ମାନେ ଆପଣଙ୍କର ଟ୍ରୁପ୍ କେତେ ହେଲା, ଆପଣଙ୍କ ମିଲିଟାରୀ ଇକ୍ୱିପମେଣ୍ଟ କେତେ ଅଛି, ଫିନାନ୍ସିଆଲି ଷ୍ଟାବିଲିଟି କେତେ ଆପଣଙ୍କର, ତା ପାଇଁ ବଜେଟ୍, ସବୁ ଜିନିଷକୁ, ଜିଓଗ୍ରାଫିକାଲ ଲୋକେସନ, ଆଭେଲେବୁଲ ରିସୋର୍ସ ସବୁ ଦେଖିକି ଏଟା ଗୋଟେ ଷ୍ଟ୍ରେନ୍ଥ ତିଆରି କରାହେଇଛି, global fire power military strength। ମନେ ରହିଲା? ଭାରତ ଆସୁଛି 4 ନମ୍ବରରେ, 1 ନମ୍ବର କହିଦେଲି ୟୁଏସ୍, ସବା ଶେଷରେ ଅଛି 145ରେ ଭୁଟାନ। କମ୍ପ୍ଲିଟ୍, ଭେରି ଗୁଡ୍। ଚାଲ ଲାଇକ୍ କରିଦିଅ ପିଲାମାନେ ଯଦି ଭଲ ଲାଗୁଛି। ବେଶ, ନେକ୍ସଟ, ଅଣ୍ଡର ଦ ସଦ୍ଭାବନା ସ୍କିମ୍, ଇଏ ଗୋଟେ ସ୍କିମ୍ର ନାଁ ପିଲାମାନେ, ଏଟାକୁ ଓଡ଼ିଆରେ ବି ଆପଣ ପଢ଼ିପାରିବେ, ସଦ୍ଭାବନା। ସଦ୍ଭାବନା ସଦ୍ଭାବନା ହେଲା, ସଦ୍ଭାବନା ସ୍କିମ୍ରେ କେଉଁ ଗ୍ରାମଟି ଆପଣଙ୍କର Poonch district has been adopted by the army as a model village? ଆର୍ମିଙ୍କ ଦ୍ୱାରା ସେଠି ଗୋଟେ ଗାଁକୁ, ପୁଞ୍ଚ ଡିଷ୍ଟ୍ରିକ୍ଟରେ, ଜିଲ୍ଲାରେ ଗୋଟେ ଗାଁକୁ ସେମାନେ ମଡେଲ ଭିଲେଜ ବୋଲି କରିଛନ୍ତି। ଆଉ ଏଟା କୋଉ ସ୍କିମ୍ରେ ପିଲାମାନେ? ସେମାନେ କରିଛନ୍ତି ସଦ୍ଭାବନା ସ୍କିମ୍ରେ। କୋଉ ସ୍କିମ୍ରେ? ସଦ୍ଭାବନା। ଏଇଠି ବି ଗୋଟେ କଥା କହିବି ଆପଣଙ୍କୁ, ସଦ୍ଭାବନା ଦିବସ ପିଲାମାନେ ପାଳନ କରାଯାଏ। ସଦ୍ଭାବନା ଦିବସ ରାଜୀବ ଗାନ୍ଧୀଙ୍କର ଜନ୍ମକୁ ନେଇକି ସେଟା ପାଳନ କରାଯାଏ ସଦ୍ଭାବନା ଦିବସ। ସେଟା 20 ଅଗଷ୍ଟ ପ୍ରତ୍ୟେକ ବର୍ଷ। କେତେ? 20 ଅଗଷ୍ଟ। ଗୋଟେ ଇମ୍ପୋର୍ଟାଣ୍ଟ ଡେ ମନେ ରଖିଥିବେ, 20 ଅଗଷ୍ଟରେ ପାଳନ କରାଯାଏ ସଦ୍ଭାବନା ଡେ ବା ସଦ୍ଭାବନା ଦିବସ। କାହା ପାଇଁ ନା ରାଜୀବ ଗାନ୍ଧୀଙ୍କର ଜନ୍ମ ବାର୍ଷିକ ଉତ୍ସବରେ ସେଟା ପାଳନ କରାଯାଏ। ମନେ ରହିଲା ପିଲାମାନେ? ଓକେ, ଆମର ପ୍ରଶ୍ନ ଥିଲା ଆର୍ମି ମାନେ କେଉଁ ଗ୍ରାମକୁ ନେଇଛନ୍ତି ସଦ୍ଭାବନା ସ୍କିମ୍ ଅଣ୍ଡରରେ ଗୋଟେ ଆଦର୍ଶ ଗ୍ରାମ ବୋଲି? ବାଲାକୋଟ, ପୀର ପଙ୍ଗଲ, ଡାଟୋଟ, ଟୋପାପୀର। ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ତୋପାପୀର। ଆପଣ କହିବେ, ସାର୍, ଇଏ କୋଉ ଜାଗାର? ଆପଣଙ୍କୁ ଏଇଠି କହିଦେବି, ଇଏ ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀରର ଷ୍ଟେଟ୍, ଆପଣଙ୍କର ଆସିବ କୋଉଠି? ପୁଞ୍ଚ ଡିଷ୍ଟ୍ରିକ୍ଟ ହେଲା। ଏଇଠି ଗୋଟେ ଭିଲେଜ ଯୋଉଟାକି ଆପଣଙ୍କର ସଦ୍ଭାବନା ଅପରେସନ ଅଣ୍ଡରରେ ଏଟାକୁ ଇଣ୍ଡିଆନ୍ ଆର୍ମି, ଭାରତର ଆର୍ମି କ'ଣ କରିଛନ୍ତି ପିଲାମାନେ? ଆଡପ୍ଟ କରିଛନ୍ତି ଆଦର୍ଶ ଭିଲେଜ ହିସାବରେ। ଟୋପାପୀର ଗାଁର ନାଁ ହେଲା। Next 13 number, which country is connected to Indian Navy through a inaugural ex, ଏଟାକୁ ଅଯୋଧ୍ୟା, ଅୟୁଥା ବୋଲି ପଢ଼ିପାରିବ ପିଲାମାନେ, ନାଭାଲ ଏକ୍ସରସାଇଜ। ଏଟା ଆୟୁଥା ଯଦି ଆମେ ଏମିତି ବି ପଢ଼ିପାରିବା, ଅଯୋଧ୍ୟା ହେଲା। ଏଟା ଅଯୋଧ୍ୟା ନୁହେଁ, ଅୟୁଥା ବା ଅଯୋଧ୍ୟା ବୋଲି ପଢ଼ିବା। ଥ୍ୟା ଏ ଥରେ ଜିଓ ଫଳା ରହିବ ହେଲା। କାହିଁକି କହୁଛି ଶୁଣ, ଏ ଡିଟେଲ୍ସ କହିବି ପିଲାମାନେ। କେଉଁ କଣ୍ଟ୍ରି କନେକ୍ଟେଡ୍ ହେଇଛି ଇଣ୍ଡିଆନ ନେଭି ଦ୍ୱାରା, ପୁରା ଏଇଠି ଦେଖିପାରୁଥିବେ, ଇନାଗୁରାଲ ଅଫ୍ କ'ଣ? ଏକ୍ସ ଅଯୋଧ୍ୟା ନାଭାଲ ଏକ୍ସରସାଇଜ। ଏଟା କ'ଣ? କାମ୍ବୋଡିଆ, ଇଣ୍ଡୋନେସିଆ, ଥାଇଲାଣ୍ଡ, ଭିଏତନାମ, କୋଉ ଦେଶ ସାଙ୍ଗରେ କରାହେଇଛି ପିଲାମାନେ? କରେକ୍ଟ ଆନ୍ସର ହେଲା ଥାଇଲାଣ୍ଡ ସାଙ୍ଗରେ। କାହିଁକି କହିବି ପିଲାମାନେ, ଇଏ ଜିନିଷଟା କ'ଣ ଶୁଣ, ଥାଇଲାଣ୍ଡରେ ବି ଗୋଟେ ଜାଗା ନାଁ ଅଛି ଆପଣଙ୍କର ଅଯୋଧ୍ୟା। ଆମ ଭାରତରେ ଗୋଟେ ଏବେ ରିସେଣ୍ଟ ଆପଣ ଜାଣୁଥିବେ ରାମ ମନ୍ଦିର ଯୋଉଠି ହେଇଛି, ତା ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଇଛି, ଅଯୋଧ୍ୟା। ଇଏ ଦୁଇଟା ନାଁ ପୁରା ଆପଣମାନେ ଶୁଣିପାରୁଥିବେ, ମୁଁ ଡିଟେଲ୍ସ ବି ଏଇଠି ଦେଇଛି ହେଲା। ଇଣ୍ଡିଆ ଥାଇଲାଣ୍ଡର ଫାଷ୍ଟ ନେଭାଲ ଏକ୍ସରସାଇଜ କନେକ୍ଟ କରିଛି କୋଉଠିକି? ଅଯୋଧ୍ୟାକୁ। ଏଇଟା ଗୋଟେ ଲ୍ୟାଣ୍ଡମାର୍କ ମୁଭ୍ ଆପଣ କହିବେ। ଇଣ୍ଡିଆର navy, Indian Navy and Royal Thai Navy, Royal Thai ମାନେ ହେଲା କାହାର? ଆପଣ ଥାଇଲାଣ୍ଡର, connected to the inaugural ex Ayutthaya naval exercise, ଯୋଉଟାକି signifying a unbreakable connection between the ancient city of Ayodhya and Ayutthaya. Ayodhya ହେଲା ତାଙ୍କର ଥାଇଲାଣ୍ଡର ଗୋଟେ ସହର, ଆମର ଅଯୋଧ୍ୟା ହେଲା ଆମ ଭାରତର। ଏଇ ଯୋଉ ପ୍ରାଚୀନ ସହର ଦୁଇଟାର ସମ୍ପର୍କକୁ ଯୋଡ଼ିବା ପାଇଁ ଇଏ ଗୋଟେ ଇଣ୍ଡିଆନ୍ ନେଭିର ଗୋଟେ ବଡ଼ ପ୍ରୟାସ। ସେମାନେ ଗୋଟେ କ'ଣ କରିଛନ୍ତି? ଗୋଟେ ଏକ୍ସରସାଇଜ କରିଛନ୍ତି ଦୁଇ ଜଣଙ୍କୁ ଯୋଡ଼ିବା ପାଇଁ। ବଢ଼ିଆ ପଦକ୍ଷେପ ପିଲାମାନେ। କୋଉ ଦେଶ ସାଙ୍ଗରେ? ଥାଇଲାଣ୍ଡ ସାଙ୍ଗରେ। ବଢ଼ିଆ ପ୍ରଶ୍ନ ଥିଲା କି ନାହିଁ? ବଢ଼ିଆ ପ୍ରଶ୍ନ। ଚାଲ next 14 number. What is the name of the missile that DRDO successfully tested, showcasing its capability to intercept high speed unmanned aerial target at a very low altitude? ପିଲାମାନେ, DRDO successfully ଗୋଟେ ମିସାଇଲ ଟେଷ୍ଟ କରିଛି, ତାର ନାଁ କ'ଣ? ଆଉ ଏଇଟା କୋଉଠି ହେଇଛି କହିଲେ ଆପଣମାନେ ଜାଣିଯିବେ। ଏଇଟା ଓଡ଼ିଶାର ଆପଣଙ୍କର ଚାନ୍ଦିପୁର। ବାଲେଶ୍ୱର ପିଲା ଯଦି କିଏ ଥିବେ, ଶୁଣିଥିବେ ବୋଧେ, ଶବ୍ଦ ଫବ୍ଦ କେବେ ହେଇଥିବ। ଏଇ ରିସେଣ୍ଟ ଜାନୁଆରୀ ମାସରେ ହେଇଛି ପିଲାମାନେ, ଜାନୁଆରୀ ମାସରେ ରିସେଣ୍ଟ ହେଇଛି। କିଏ ଅଛ ଜାଣିଛ? ଓକେ, କୁହନ୍ତୁ ପିଲାମାନେ, କୋଉଟା, ୟାର ନାଁ କ'ଣ? ଏବେ ରିସେଣ୍ଟଲି କରାହେଇଛି। 14 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଲା ୟାର ନାଁ ହେଲା ଆକାଶ ଏନଜି। ୟାର ନାଁ କ'ଣ? ଆକାଶ ଏନଜି। ମନେ ରହିଲା? ତା ଡିଟେଲ୍ସ ଟିକେ ଜାଣିଦେବା। The DRDO, Defense Research and Development Organization, achieved ଗୋଟେ significant milestone with the successful flight test of the new generation, ତା ନାଁ ହେଲା ଆକାଶ NG, Akash new generation. Akash NG ର ଫୁଲ ଫର୍ମ ହେଲା Akash New Generation Missile at the Integrated Test Range, ITR, କୋଉଠି? Chandipur of the coast of Odisha. ମନେ ରହିଲା? ଓଡ଼ିଶା ରାଜ୍ୟର ଚାନ୍ଦିପୁରର ଯୋଉଠି ଅଛି ITR, integrated test ରେଞ୍ଜରେ ଆକାଶ ନ୍ୟୁ ଜେନେରେସନ ସକ୍ସେସଫୁଲି DRDO ଦ୍ୱାରା କ'ଣ ହେଇଯାଇଛି? ଟେଷ୍ଟ କରାହେଇଯାଇଛି। ମନେ ରହିଲା 14 ନମ୍ବର ପ୍ରଶ୍ନ? ନେକ୍ସଟ ଦେଖିବା ଡିଫେନ୍ସର କ'ଣ ପ୍ରଶ୍ନ ଅଛି। Yes, in which country did the Indian Navy's P-8I aircraft arrive for exercise Sea Dragon 24? କେଉଁ ଦେଶରେ ଯାଇକି ଆମ ଭାରତର ନେଭିର ଏୟାରକ୍ରାଫ୍ଟ ହେଲା P-8I, 8I, ସେ ଯାଇକି ପହଞ୍ଚିଛି କ'ଣ କରିବା ପାଇଁ? ଗୋଟେ ସେଠି ଅଭ୍ୟାସ ଅଛି, ଏକ୍ସରସାଇଜ କ'ଣ ନା ସି ଡ୍ରାଗନ 24। ଏଇ ଏକ୍ସରସାଇଜର ନାଁଟା ମନେ ରଖିଥିବେ, ସି ଡ୍ରାଗନ 24 ଏକ୍ସରସାଇଜ।
UAE, United States of America, United Kingdom, Australia. କେଉଁ ଦେଶରେ ଯାଇକି ପହଞ୍ଚିଛି ଆମ ଭାରତର ନେଭି, ଯେଉଁଟାକି P-8 ଏୟାରକ୍ରାଫ୍ଟରେ ପହଞ୍ଚିଛନ୍ତି ସେମାନେ ସି ଡ୍ରାଗନ୍ 24 ଏକ୍ସରସାଇଜ କରିବା ପାଇଁ? ଆପଣମାନେ ଦେଖିପାରୁଥିବେ। କୋଉଟା ହେବ କରେକ୍ଟ ଆନ୍ସର 15 ନମ୍ବରର? ୟେସ୍, କରେକ୍ଟ ଆନ୍ସର ହେଲା ସେମାନେ ଯାଇକି ପହଞ୍ଚନ୍ତି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। କୋଉଠି ପହଞ୍ଚନ୍ତି? United States of America. ମନେ ରହିଲା? ଟିକେ ଦେଖିଦିଅନ୍ତୁ। ଇଣ୍ଡିଆନ୍ ନେଭି ମାର୍କ ତାର presence in the Pacific January 9, 2024ରେ P-8ରେ ଏୟାରକ୍ରାଫ୍ଟରେ ଯାଇକି ପହଞ୍ଚିଛନ୍ତି। କୋଉ ଜାଗାରେ? ୟୁଏସ୍ଏର ଗୁଆମ ସହରରେ, ୟୁଏସ୍ଏରେ ଗୁଆମରେ। ଏଟା significant Navy's participation in the fourth edition। ଏଟା କେତେତମ ଚାଲିଛି? ଫୋର୍ଥ ଏଡିସନ୍ ଅଫ୍ କୋଉଟା? ଏକ୍ସ ସି ଡ୍ରାଗନ୍ 24, ଯୋଉଟାକି ଗୋଟେ ଆଣ୍ଟି ସବମେରିନ୍ ୱାରଫେୟାର ASW, ଯୋଉଟାକି ଏକ୍ସରସାଇଜ ହେଉଛି କାହା ଦ୍ୱାରା? ୟୁଏସ୍ ନେଭି। ହେଲା, କେତେଟା ଦେଶ ଏଥିରେ ଭାଗ ନେଇଛନ୍ତି? ଏଟା ଚାରିତମ ହେଉଛି ସି ଡ୍ରାଗନ୍। ଭଲ ଭାବେ ବୁଝନ୍ତୁ, ଚାରିତମ ହେଲା ସି ଡ୍ରାଗନ୍ 24 ହେଉଛି ଚାରିତମ ଚାଲିଛି। କେଉଁଠି ଯାଇକି ପହଞ୍ଚିଲେ ନା ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ପହଞ୍ଚିଲେ। ସହର ନାଁ କ'ଣ ନା ଗୁଆମ। ହେଲା, ସେଠି ଯାଇକି ପହଞ୍ଚିଲେ। କେତୁଟା ଦେଶ ଭାଗ ନେଇଛନ୍ତି ଏଇ ଯେଉଁ ଏକ୍ସ ସି ଡ୍ରାଗନ୍ 24 ଯେଉଁ ଏକ୍ସରସାଇଜ ଚାଲିବ ନାଭେଲ ଦ୍ୱାରା? କେତେ ଜଣ ଭାଗ ନେଇଛନ୍ତି ଇଣ୍ଡିଆନ୍ ନେଭି ସାଙ୍ଗରେ? ଆମର ଜାଣିପାରୁଥିବେ, ଯେହେତୁ ଇଣ୍ଡିଆ ଯାଇଛି, India, Japan, South Korea, Australia and US। ମନେ ରହିଲା ପିଲାମାନେ? 15ଟି ପ୍ରଶ୍ନ, ବଛା ବଛା ପ୍ରଶ୍ନ ଜାନୁଆରୀ ଆଉ ଡିସେମ୍ବରର ଡିଫେନ୍ସ ଉପରେ ବହୁତ। ଏଟା ଯଦି ଭଲ ଲାଗିଥିବ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ୟା ଉପରେ ଆହୁରି ଭିଡ଼ିଓ ଦେବି। କୁଆଡ଼େ ଯାଆନ୍ତୁନି। କମେଣ୍ଟ ସେକ୍ସନରେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, Who is the present Air Chief Marshal of India? ବର୍ତ୍ତମାନ ଆମର ରିସେଣ୍ଟଲି ପିଲାମାନେ ଏୟାର ଚିଫ୍ ମାର୍ଶାଲ କିଏ ଅଛନ୍ତି ଭାରତରେ? ଅପସନ୍ ଅଛି ମନୋଜ ପାଣ୍ଡେ, ଏସ୍ ସୋମନାଥ, ବିବେକ ରାମଚନ୍ଦ୍ରୀ, ହରି କୁମାର। ତେଣୁ କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପୁଣି ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ଜାଣିଲେ ମୁଁ ଆପଣମାନଙ୍କୁ ପୁଣି ଏମିତି ଭିଡ଼ିଓ ଦେବା ପାଇଁ ନିଶ୍ଚିତ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି। Thank you ପିଲାମାନେ। ହୃଦୟରୁ ଟିକେ ଲାଇକ୍ କରିଦେବେ ଆଉ ଟିକେ ସେୟାର କରନ୍ତୁ ସାଙ୍ଗସାଥୀଙ୍କରେ। ବହୁତ ବଢ଼ିଆ ବଢ଼ିଆ ଜିନିଷ, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା କାମରେ ଲାଗିବ। ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ ପିଲାମାନେ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ୟାର PDF ସହ ଆପଣ ପୁରା ପାଇଯିବେ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଇନଷ୍ଟାଗ୍ରାମରେ ବି ପିଲାମାନେ ଫଲୋ କରିଦିଅନ୍ତୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇବା ପାଇଁ। Thank you, all the best, God bless you. Jay Jagannath, Vande Utkal Janani.